ହ୍ୟାଲୋ ଗାଇସ୍, ମୁଁ Manoj, welcome to my YouTube channel. Please like, share, comment, subscribe my YouTube channel. ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ଆମର ରୋଷେଇ କାମ ସବୁ ସରିଯାଇଛି। ଏବେ ମୋ ବୋଉ ପିଠା କରୁଛି। ଏ ଯୋଉ
ମୁଁ ଗୋଟେ ପିଠା ନେଇକି ଯିବି।
ବେଙ୍ଗ ଆସିଯାଇଛି ଖାଇବା ପାଇଁକା। ଦେଖ, ମୋ ବୋଉ ଏଠି କରିକି ସରେଇ ସାରିଲେଣି, ସମସ୍ତେ ଖାଇ ଖାଇକା।
ମା କରିଥିଲି, ମୋ ମା ତ କରିଦେଇଥିଲା ମୋ ମା।
ଆଉ ମୁଁ ଏଠି କରୁଛି ଆଉ ପିଠା, ଆଉ ଅଟା ପିଠା, ଅଟା ପିଠା।
ପିଠା ଭାଙ୍ଗି ଖା ନାହିଁ।
ସମସ୍ତେ ତ ଖାଇସାରିଲେଣି, ତୁ ଖାଇବୁ? ଦେଖ, ଖାଇବା ବୋଲି ଆସିଛି ରେ।
ଏଇ ଗୋଟେ ଟିକେ ନେଉଥିଲା।
ମୁଁ ସମନା ନାଟୁ ଖାଇଦେଲା ବୋଲି ଆହୁରି ଖାଇବାକୁ ଆସିଛି ବେଙ୍ଗ। ଆଉ ଏକ ନାଳ ପୁରା
ଆଉ ଆମ ଟୁଙ୍ଗୁରୁ ଖାଇଦେଲେ ସବୁ ଯାକ।
ମୋ ରୋଷେଇ କାମ ସରିଯାଇଛି ତ ଆମ ବୋଉ ପିଠା ଲାଗିଛି ଆଉ ପିଠାରେ କରୁଛି ଆଉ
ଟକ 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 ବଇସ ନେଇକି ଯାଉନା ରେ, ସେଠି ବଇଛୁ କଣ?
ନେ।
ଦବୁ ନା ଆଉ ଫାଳେ।
ଏଇଟା କାଟିକି ନେଇ ନାହିଁ ପରା ବେଶୀ ଅଟା ବେଦିରେ ଖାଇଦିନି, ବେଦି ରାଗିବ ସେ ଖାଉନି।
ଆଉ ବାବା ରୁଟି ଖାଉଛନ୍ତି ଆଉ ରାତିକି ରାତି ଆଉ।
ମୋ ପାଟି ଟକ ଟକ ହେଲାନି, ନେ ଭାଙ୍ଗିକି ନେ।
ଏ ଟୁଙ୍ଗୁ, ଦେଖେ ବେଙ୍ଗ ଆସିଯାଉଛି ପିଠା ଖାଇବା ପାଇଁକା।
ନେବେ ଦିନେ କରିବା
ହଁ, ଆସୁନୁ,
କରୁନୁ।
ନେବେ ସିଆଡ଼େ।
କରିବାକୁ ହଉ ହାତ ତାତି ଯିବ।
ହଁ,
ହାତ ତ ତାତିଯିବ।
ଆଉ
ଦେଖେ ବେଙ୍ଗ ନା କଣ ଖାଇଲାଣି।
ନା ଟୁଙ୍ଗୁରୁ ଦିଆହବନି।
ବେଙ୍ଗ ନଉନୁ ବେ ସେଥିରୁ।
ନେଲି ଏଠି। ମୁଁ ନେବି ଗୋଟେ। ଟୁଙ୍ଗୁରୁ ଦିଆହବନି ତ।
ପିଠି ଏଠି ଆସିଲା ହାରି ନେବା ପାଇଁକା।
ମା, ଟୁଙ୍ଗୁରୁ ଦିଆହବନି।
ମୋ ବୋଉ ଏଠି ଦେଖ କରୁଛି।
ନେ।
ଖାଇବେ।
ଟୁଙ୍ଗୁରୁ ଦିଆହବନି। ଟୁଙ୍ଗୁରୁ ଦିଆହବନି।
ଏ ତୁ କଣ ନେଇକି ଗଲ ରେ ବେଙ୍ଗ?
ଖାଇଦେ ଟିକେ ଟିକେ। ମୋ ପାଟି ଟକ ଟକ ହେଲା, ମୁଁ ଟିକେ ଲାଗିବ।
ମାଲୋ ଅଙ୍କି ଆଇଲା।
ହଁ, ଦେଇଦେ ତାକୁ ଟିକେ ଖାଇବ।
ଖାଇଲି।
ମୋ ବୋଉ ହାତରେ ତିଆରି କରୁଛି ଦେଖନ୍ତୁ। ହଁ କି ତୁ ଖାଇବୁ? ହଁ, ଏଇଠି ମାଗେ ବୋଉକୁ ମାଗେ
ଅଟା ଟକ ଟକ ହେଇଗଲି ମୁଁ, ମୋ ପାଟି ଟକ ଟକ ହେଇଗଲା। ତମେ ଟିକେ ଟିକେ ବାଣ୍ଟି ଖାଇଦିଅ। ମୋ
ନେ।
ଅଟା ଗୁଡ଼ାକ ତାତିଛି।
ହୁଁ, ଧରିକି ନେଇକି ଯା, ଖାଇବୁ ଯା। ହଁ, ତାତିଛି।
ଓ ଓ ଓ ଓ ଓ ଓ ଓ ଓ ର ର ଏ କୁଟୁଣି
ହଁ, ଥୋଇ ଦଉନୁ, ଥୋଇଦେ ସେଠି। ନା ନେ, ଏଇଟା ଧରିକି ନେଇଯା।
ନେ।
ନେ, ଏଇଟା ଧରେ ଏଇ ପିଠା।
କଟା।
ସେଠି ବସିକି ଖାଇବୁ ଆଉ ହେଲା।
ନାଇଁ, ମୁଁ ଘରେ
ତମ ଘରଟେ ନେଇଯିବୁ ଯା।
ମୋ ମାମା ଖାଇବ।
ତୁ ଖାଇବୁନି? ତୁ ଖାଇବୁନି? ତୋ ବୋଉ ପାଇଁ ନେଇଯାଉଛୁ। ଏଠି ମୋ ବୋଉ
ନାଇଁ ଯେ, ମୋ ପାଟି ଟକ ଟକ ହେଲା ତ ମୁଁ ଯୋଡ଼ି ନାଇଁ। ଓ କତି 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 ମୋ ଅଟା ସାରିଦିଆ।
ଆମେ ବେଙ୍ଗ ପୁରା ଖାଉଛୁ। ଆଇଲୁ ଏଠି ବେଙ୍ଗ, କହିଲୁ କେମିତି ଲାଗୁଛି ମୋ ବୋଉ ହାତ ରନ୍ଧା?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି?
ହୁଁ।
ଖାଇ ଦେଇକି
ମୋ ପାଟି ଟକ ଟକ ହେଇଗଲା, ମୁଁ ଲାଗିବ।
ମୋ ବୋଉ ଏଠି ତିଆରି କରୁଛି ଆଉ
ତା ଅଟା ସାରିଦେବି, ସେ ଖାଇବ ଚୋପା। ଅଟା ନାହିଁ ତ।
ମୋ ବୋଉ ଏଠି ପିଠା ତିଆରି କରିଚାଲିଛି, ସମସ୍ତେ ଖାଉଛନ୍ତି ଆଉ।
ମୁଁ ଆମ ଘରେ ଥିଲେ କେତେ ପ୍ରକାର କରିଦିଅନ୍ତି, ମୁଁ ସେତେବେଳେ ବାଡ଼ ଥିଲି ତ
ମୋ ବୋଉ ଘରେ ରହିଲେ ସିଏ ପୁରା ରାନ୍ଧୁଥିବ ରାନ୍ଧୁଥିବ, ଦିନ ସାରା ତା ଚୁଲି ଜଳୁଥିବ।
ଦେଇନ
ଭାଜି ପକାଉଥିବ, ଡାଲି କରିଦେଉଥିବ, କେତେ ପ୍ରକାର ତରକାରୀ ରାନ୍ଧା ରାନ୍ଧି କରି ପକାଉଥିବ।
ନେଇଯା। ଖୋଦ ଥିଲା ଦଶ ଥିଲା ଜଟଣୀ ଥିଲା ନେଇଯା ସିଆଡ଼େ। ଚାଉଳ ତ ଇଏ କରିଦେଲେ ହବ, ସେ ଯୋଡ଼ି ନେବ ବାଟିକି ପିଠା କରି ଖାଇଦେବେ।
ଆଉ କରିବୁ ନା ଏତିକି? ମୋ ବୋଉ କଲେ ସମସ୍ତଙ୍କ ପେଟ ପୁରା ଶାନ୍ତି। ସମସ୍ତେ ଯେତିକି କମ୍ କରୁନା କାହିଁ ସମସ୍ତେ ଖାଇବେ। କୁଆଡ଼େ ପିଠା ଆଉ ନାହିଁ, ଯେତେବେଳେ ଗଲା ସମସ୍ତେ ନେଇ ଖାଇଦେଲେଣି।
ଅକଳିଆ କଲେ ସେଇଟା ଚିହ୍ନିଲା ପରା। ଆଉ ସେମାନେ ତ ଅଛନ୍ତି ତିନିଟା, ସେ କୁଆଡ଼େ ଯାଇଛନ୍ତି କେଜାଣି। ଗଲା ଶେଷ ହେଇଗଲା ଅଟା, ଶେଷ ହେଇଗଲା।
ମୋ ବୋଉ ଅଟା ପିଠା କରୁଛି।
ମୁଁ ଯାଉଛି ଇଏ ପାଇଁ।
କୁଆଡ଼େ ଯିବୁ? ମୋ ବଡ଼ ବୋଉକୁ ଦେଇନି ପିଠା, ମୋ ବୋଉ ଦେଇନି।
ଆଲୋ, ମୁଁ ମୋ ପାଟି ଟକ ଟକ ହେଲା ତ ମୋ ପାଟି ଟକ ଟକ ହେଲା।
ମୋ ବଡ଼ ବୋଉ ଆସିଗଲା।
ମୁଁ ଦେବି ନା ମୋ
ତୋ ପାଇଁ ପିଠା କାହିଁ ନାହିଁ ତୋ ପାଇଁ।
ମୁଁ କହିଲା ତୁ କଣ କରିବି ମୋର ଖାଇଦେବି। ମୁଁ କହିଲି ଆଉ ଗୋଟିଏ ଯୋଡ଼ିଏ କରିଦେ ନେଇ। ଆଉ ମନ ତ
ଏଇଟା ମୋ ବଡ଼ ବୋଉ ପାଇଁକା ଭାଗ, ନେ ଖାଇଦେ।
ସେ ଆଗ ସମନା ନେଇଗଲା ନିକୁ, ଏଇ ନିକୁନୁ ରୁଦ୍ର କହିଲା କି ନିଜେ ଦେଢ଼ଟା ଖାଲି ନେଇଗଲା ଦିନେ କରିବ। ମୁଁ କହିଲି ଅଟା ଏଆଡ଼େ ଯା ଖା।
କହିଲା ବୋଉ ଚାଲ ପିଠା ହଉଛି କେମିତି ଖାଇବି।
ନେ ଖାଇଦେ। ମୋ ବଡ଼ ବୋଉ ଖାଇବ, ଚାଖିବ।
ସେ କହିଲେ ବଡ଼ ବୁଝୁ କେତେ ବଡ଼ ଖାଇଲେ ନହେଲେ ମୁଁ ଆଗ ଖାଇଦେବି, ତ ବଡ଼ ଖାଇବ। ମୁଁ ଆଗ ଚଲେଇବିନି। ମୋ ପାଟି ଟକ ଟକ ହେଲା, ଖାଇଦେଲେ ପିଲା ଖାଇଦେଲେ।
ମୋ ବଡ଼ ବୋଉ ଏବେ ପିଠା ଚାଖିଲା। ମୋ ବୋଉ ଏଠି କରୁଛି ଆଉ।
ଏଇ ମୁଁ ଯିବି ନାହିଁ। ସେ କଳି ଲାଗିଲାଣି।
କଣ୍ଟା ପାଇଁ ମୁଁ ଯାଏ, କହିଲା ଗଛଟା ପକାଇ ଦେଇକି ତୁ ଯା ଯା। କାଠ ପାଇଁ ନେଇଯାଉଛି, କଣ୍ଟା ପାଇଁ
ମିଠା ଲାଗୁଛି?
ନାଇଁ କରୁଛି।
ନାଇଁ, କାଳିଆ ନାଇଁ କରୁଛି। ଆମେ ତ ଦୁଆ ପରେ ମୋର ଯାଉଛୁ, କଣ୍ଟା ଗଛଟା ଆଣି ସେ ଆଣିଦେଲେ ସେ ଆଉ ଟିକେ ଆଣିପାରିବ ନା କଦି ଯାଇ।
ମୁଁ ପିଠା କରୁଛି।
ସେ ମହେନ୍ଦ୍ର ଦିଲ୍ଲୀ କଥା, ମହେନ୍ଦ୍ର ଦିଲ୍ଲୀ ମା।
ମୁଁ ବି ଏଠି ପିଠା କରୁଛି ଆଉ ଏଠି ଆମ ବଡ଼କୁ ଚାଖୁଛି। ମୋ ବୋଉ ସେଠି ପିଠା କରୁଛି। ବୋଉ, ଇଆଡ଼େ ଟିକେ ଅନେଇ ଦେବୁ।
ମାନେ ଦେବ ବୋଉ ମୋର ପିଠା କରିଦବ ଛାଇ।
ଇଆଡ଼େ ଅନେଇକି ରହୁନୁ ଟିକେ। ପିଠା ସମସ୍ତେ ଖାଇଦେଲେ, ସରିଗଲା ପିଠା ପୁରା ହାଣ୍ଡି। ବୋଉ, ଟିକେ ଦେଖେଇଦେବୁ ହାଣ୍ଡିଟା। ସରିଗଲା ପିଠା, ସରିଯାଇଛି। ଆଉ ରାନ୍ଧୁଛି, ଖାଇଦେଉଛୁ। ଆଉ ମିଠା ଲାଗୁଛି? ମିଠା ଲାଗୁନି? ଏ ଚିନି ପକେଇଛି, ମିଠା ଲାଗୁନି। ସବୁ ପିଲା ଚାଖି ଦେଉଛନ୍ତି ତୁ।
ଅକଳିଆ କଲେ ଖାଇଦେବୁ।
ଅଟା ପିଠା, ଅଟା ପିଠା କିଏ ଖାଇବ? ଅଟା ପିଠା।
ଅଜା ପାଖ ମୋର ଖାଇଦେବୁ, ରୁଟି ମତେ ଦେବୁ ବୋଲେ ଦେଖା ଯାଇନାହିଁ ତ ଚାଉଳ ପାଇଁ ଜଗା ଖୋଜୁଥିଲେ, ଜଗା ଜୀବନ କଣ କରିବ? କିଏ?
ଆଉ କାହା ପାଇଁ କିଏ ଖାଇବ?
ନାଇଁ, ପିଲା ଆଉ କିଟା ନାହାନ୍ତି।
ଓ, ଗୋଟିଏ କା।
ଆଉ ଗୋଟିଏ।
ଆଉ ଗୋଟେ ଏବେ କାଢି ଦେଇଛି, ଆଉ ଗୋଟେ ତିଆରି କରୁଛି। ଆଉ ମୁଁ ଟିକେ ଚାଖିବିନି, କେମିତି ଲାଗୁଛି?
ହଁ, ତୁ ଟିକେ ଖାଇଦେ, ଗୋଟେ ଗୋଟେ ଖାଇଦେ।
ଫାଳେ ଖାଇଦେବା, ଏଇଥିରୁ ଫାଳେ ଖାଇଦେବା। କେମିତି ଲାଗୁଛି? ସମସ୍ତେ ଚାଖି ଦେଇନ୍ତି, ମୁଁ ଟିକେ ଚାଖିବିନି?
ମୁଁ ତ ଅଟାକୁ ଯାଉ କରିଦେବି ଟିକେ, ଖାଇଦେ ସମସ୍ତେ। ଆମ ଘରେ ଥିଲା ଆଉ ଗହମ।
ଚାଲୁ, ଏଠି ନେଇଯାଇଛି, ଟିକେ ଚାଖି ଟିକେ।
ଦିଟା ଯାଉ।
ଭଲ ଲାଗୁଛି ଅଟା ପିଠା। ଆଉ ନାଣ୍ଡି, ତୁ ଚାଖିବୁ?
ନାଇଁ ନା।
ଖାଇଛି।
ପ୍ରୀତି ଚାଖି ଦେଇଛି ଆଗରୁ। ପ୍ରୀତି, ଚାଖିଛୁ?
ଏଟା କି ପିଠା?
ଖାଇବୁ।
ଅଟା ପିଠା।
ନିଅରେ ଗୋଟିଏ ଗୋଟିଏ, ମୁଁ ତ ଗୋଟିଏ ଖାଇବି।
ଆবার ମେହେନ୍ଦି କରିବୁ ହାତରେ।
ଏବେ ନାଣ୍ଡି ଆସିଯାଇଛି ଚାଖିବା ପାଇଁ।
ଏଇଟା ତ ନା, ମୁଁ ତ ଯୋଡ଼ିଏ ଲାଗୁନି, ମୁଁ ତ ଖାଉନି ଖାଉନି ସେମିତି।
ଆସୁନ ମେହେନ୍ଦି ହାତରେ ନାଣ୍ଡି।
ମିଠା ଲାଗୁଛି?
ଆସୁନ।
ମୋ ବଡ଼ କହୁଛି ମିଠା ଲାଗୁନାହିଁ। ଦେଖିଲୁ, ତାକୁ ମିଠା ଲାଗୁଛି, ତତେ ମିଠା ଲାଗୁନାହିଁ।
ସେତିକି।
ମୋ ବଡ଼ ବୋଉ ହିଁ ଫାଷ୍ଟ ଉଣ୍ଡି ଦେଇକି ଯାଇଥିଲା ବୋଧେ, ଦେଖିଛି କି?
ଯାଉ ନେଇଥାନ୍ତେ, ଖାଇଥାନ୍ତେ।
ଆସୁନ ଜାଣିବା ପାଇଁ ମେହେନ୍ଦି ପତ୍ର ହାତରେ ମେହେନ୍ଦି।
ଆଲେ ନଉନୁ ଆଉ ଟିକେ, ମନ ବୁଦ୍ଧ ନ ରହିବ।
ନାଣ୍ଡି ଆଉ ଥରେ ନେବାକୁ ଆସିଲା, ଛୋଟିଆଟା ନେଇଥିଲା।
ଆଲେ ନାହିଁ ଏବେ ବହୁତ ଯଦି କରିଦେବି ସେ ଖାଇବ ରୁଟି।
ଖାଇଦେଇ ଗଲା ଆଉ।
ମେହେନ୍ଦି ପତ୍ର ବାହାର।
ମୋ
ଆରେ ନେଇ
ସମସ୍ତେ ପିଠା ଖାଇବୁ, ନେ ଖାଇଦେ, ସେଇ ଫାଳଟା ଅଛି, ଖାଇଦେ।
ଦେ ସେ ଖାଇଲାଟା ଦେ।
ଏଇଟା ଆମ ବଡ଼ ଖାଇବା।
ହଁ, ନେବେ।
କିଏ ଖାଇବ ସେଟା ଖାଉନି।
ଆଲେ ନଉନୁ, ଆଉ ନାହିଁ। ମୋ ଚୁଲି ଶାଳ ଅଛି, ମୋ ତା କଥା।
ଏବେ ମୋ ବୋଉର ପିଠା ସରିଯାଇଛି, ଦେଖନ୍ତୁ। ପିଠା ବି ଖାଲି। ଏଇ ଯୋଉ ତିଆରି କରିଥିଲା ସେଇଟା ବି ଖାଲି ସରିଗଲା। ଏଇଟା ଶେଷରେ ଥିଲା ଛୋଟିଆଟା। ଚାଲନ୍ତୁ, ଦେଖନ୍ତୁ ଏଇ ଛୋଟିଆଟା ପୁରା।
ମନା ବାବା, ଏଠି ହାତ ଧରିଲିନି।
ହୁଁ, ଦହି ତ ଭିଡ଼ିଓ ଏଇଠି ରଖୁଛି, ଚାଲନ୍ତୁ।